ବିଜେଡିର 5ଟି ଶାସନ ବ୍ୟବସ୍ଥା। ନାଁ ବଦଳାଇ ପୁରୁଣା ଫର୍ମୁଲାକୁ ଆପଣାଇଲେ ମୋହନ ସରକାର। ଏବେ 5ଟି ମୋ ସରକାର ଢାଞ୍ଚାରେ ଚାଲିବ ମୋହନ ସରକାରଙ୍କ ଆମ ଶାସନ ବ୍ୟବସ୍ଥା। ହଁ ଆଜ୍ଞା, ନିର୍ବାଚନ ପୂର୍ବରୁ ବିଜେଡିର 5ଟି ଫର୍ମୁଲାକୁ କେନ୍ଦ୍ର କରି ପୂର୍ବ ସରକାରଙ୍କୁ ଟାର୍ଗେଟ କରୁଥିଲା ବିଜେପି। 5ଟି ମାଧ୍ୟମରେ ବିଜେଡି ସରକାର କୋଟି କୋଟି ଟଙ୍କା ଚଳୁ କରିଦେଇଥିବା ସାଂଘାତିକ ଅଭିଯୋଗ ଆଣୁଥିଲେ ବିଜେପି ନେତା। କିନ୍ତୁ ଏବେ ସେହି 5ଟି ମଡେଲକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣାଇଥିବା କୁହାଯାଉଛି। ଏଣିକି ରାଜ୍ୟରେ 5ଟି ସରକାର ଢାଞ୍ଚାରେ ମୋହନ ସରକାରଙ୍କ ଆମ ଶାସନ ବ୍ୟବସ୍ଥା ଚାଲିବା ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ ଏଥିରେ କୌଣସି 5ଟି ଅଧ୍ୟକ୍ଷ କିମ୍ବା ସଚିବ ପଦ ରହିବନି ବୋଲି ମୋହନ ସରକାର ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ସେବା ମିଳୁଛି, ତାହା ଠିକ୍ ରୂପେ ଲୋକଙ୍କୁ ଉପଲବ୍ଧ ହେଉଛି ନା ନାହିଁ, ଥାନା ତହସିଲକୁ ଲୋକ ଗଲେ ସେଠାରେ ତାଙ୍କୁ ସୁବିଧା ମିଳୁଛି ନା ନାହିଁ, ସୁଭଦ୍ରା ଯୋଜନାରେ ଟଙ୍କା ମିଳିଲା ନା ନାହିଁ, ଧାନ ବିକିଲା ବେଳେ ମଣ୍ଡିରେ କଣ ଅସୁବିଧା ହେଲା, ଭତ୍ତା ଟଙ୍କା ମିଳୁଛି ନା ନାହିଁ ଆଦି ବିଷୟରେ ସିଧାସଳଖ ଲୋକଙ୍କ ମତାମତ ନେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ, ତାହା ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ସିଧାସଳଖ ଶୁଣିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ତେବେ ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ 5ଟି ମୋ ସରକାର ମାଧ୍ୟମରେ ବୁଲି ବୁଲି ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିବା ସହିତ ଯୋଜନା ସମ୍ପର୍କରେ ସେମାନଙ୍କ ମତାମତ ଗ୍ରହଣ କରୁଥିଲେ ଏବଂ ସେମାନଙ୍କ ସମସ୍ୟାର ସମାଧାନ କରୁଥିଲେ। ଆଉ ଏବେ ସେହି ଫର୍ମୁଲାକୁ ଆପଣାଇ ମୁଖ୍ୟମନ୍ତ୍ରୀ ଫୋନ କରି ଲୋକଙ୍କ ସମସ୍ୟାର ସମାଧାନ କରିବା ନେଇ ପ୍ଲାନିଂ କରିଛନ୍ତି। ଆଉ ଏଥିରୁ ନବୀନଙ୍କ ମଡେଲର ବିକଳ୍ପ ନାହିଁ ଏବଂ ନବୀନଙ୍କ ମଡେଲକୁ ଉପରେ ଉପରେ ସମାଲୋଚନା କରି ଭିତରେ ଭିତରେ ବିଜେପି ବି ଅନୁସରଣ କରୁଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।